ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହିତ ଅଛନ୍ତି ଆମ ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ରାଜ୍ୟରେ ସବୁଠୁ ବଡ଼ ଚର୍ଚ୍ଚା, କିଏ ହେବେ ମୁଖ୍ୟମନ୍ତ୍ରୀ? ଦୁଇ ତିନିଟି ଚେହେରା ସାମ୍ନାକୁ ଆସୁଛନ୍ତି ଏବଂ ତା ପଛରେ କ'ଣ କ'ଣ ସମୀକରଣ ରହିଛି, କାହିଁକି ଉପକୂଳରୁ ମୁଖ୍ୟମନ୍ତ୍ରୀ ହେବେ ଏବଂ କାହିଁକି ପଶ୍ଚିମରୁ ମୁଖ୍ୟମନ୍ତ୍ରୀ ହେବେ ଏବଂ କାହିଁକି ଏଇ ତିନି ଚେହେରାଙ୍କ ନାଁ ସବୁଠୁ ଆଗରେ ରହିଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ତିନୋଟି ଚେହେରା ଚର୍ଚ୍ଚାକୁ ଆସୁଛନ୍ତି। ଗୋଟେ ହେଉଛନ୍ତି ଯେ ଅଛନ୍ତି ସଭାପତି ମନମୋହନ ସାମଲ, ଆଉ ଜଣେ ହେଉଛନ୍ତି ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀ ଏବଂ କେଭି ସିଂଦେଓ। କାହିଁକି ଉପକୂଳ ଓଡ଼ିଶାର ନେତା ମନମୋହନ ସାମଲଙ୍କୁ ବର୍ତ୍ତମାନ ସବୁଠୁ ବଡ଼ ଦାବିଦାର ଭାବେ ଉଭା ହୋଇଛନ୍ତି? କାରଣ ଆପଣ ଦେଖିଥିବେ, ମନମୋହନ ସାମଲ 2 ଦିନ ତଳେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ରେସ୍ ନାହିଁ, କିନ୍ତୁ ହଠାତ୍ ଏବେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ମନମୋହନ ସାମଲ ଆଗରେ କାହିଁକି?
ନିଶ୍ଚିତ ଭାବରେ ମନମୋହନ ସାମଲ ହେଉଛନ୍ତି ସେଇ ନେତା, ଭାରତୀୟ ଜନତା ପାର୍ଟିରେ ତାଙ୍କର ବହୁତ ଫଲୋଅର ଅଛନ୍ତି। ତାଙ୍କର ସ୍ୱଭାବ ହେଉଛି ସେ ଟିକେ ଉଦାରମନା, ଅର୍ଥାତ୍ ତାଙ୍କ ଚ୍ୟାମ୍ବର ଭିତରକୁ ଆପଣ ଯେକୌଣସି ବ୍ୟକ୍ତି ପ୍ରବେଶ କରିପାରିବ। ବିଜେପିର RSS cadre ହୁଅନ୍ତୁ, ବିଜେପିର କର୍ମୀମାନେ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେମାନେ ଅତି ସହଜରେ ତାଙ୍କ ପାଖରେ ପହଞ୍ଚି ପାରିବେ। ସେ ସମସ୍ତଙ୍କର ଫୋନ୍ ଉଠାନ୍ତି। ମୋର ମଧ୍ୟ ଅଭିଜ୍ଞତା ରହିଛି ବହୁତ ଦିନର ରିପୋର୍ଟିଂ ଭିତରେ। ମନମୋହନ ସାମଲଙ୍କୁ ଆପଣ ଯଦି ଫୋନ୍ କରିବେ, ସେ ଫୋନ୍ ଉଠେଇବେ, ତାଙ୍କ ପାଖରେ ଆପଣ ପହଞ୍ଚି ଯାଇପାରିବେ, ନିଜ କଥା କହିପାରିବେ। ସମାଧାନ କେତେ ହେଉଛି ଭିନ୍ନ କଥା। ତ ଏଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ମନମୋହନ ସାମଲଙ୍କୁ ନେଇ ଗୋଟିଏ ଜନମତ ରହିଛି ବା ଗୋଟିଏ କାର୍ଯ୍ୟକର୍ତ୍ତା ବା ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କର ଅନୁକୂଳ ଭାବ ରହିଛି ତାଙ୍କ ପ୍ରତି। ତେଣୁ ସେଇଥିପାଇଁ ସେ ଦାବିଦାର ହେଇଛନ୍ତି। ଆର୍ଏସ୍ଏସ୍ର ବ୍ୟାକିଂ ଅଛି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତାର ସମର୍ଥନ ମଧ୍ୟ ଯାହା ଖବର ମିଳୁଛି ମନମୋହନ ସାମଲଙ୍କ ପଛରେ ଅଛି। ଯଦିଓ ସେ ହାରିଛନ୍ତି, କିନ୍ତୁ ଯୁକ୍ତି ହେଉଛି ଯେ ଉପକୂଳ ଓଡ଼ିଶାର ଜଣେ ନେତା ଯଦି ବର୍ତ୍ତମାନ ସମୟରେ ରହନ୍ତି, ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନିଜର ଭାବମୂର୍ତ୍ତି ତିଆରି କରିଥିଲେ, ଅନ୍ତତଃ ଜଣେ ସିନିୟର ପରିପକ୍ୱ ନେତାଙ୍କୁ ସେ ଦାୟିତ୍ୱ ଦିଆଯିବା ଜରୁରୀ। ନହେଲେ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ମୁକାବିଲା କରିବା ପାଇଁ ପଡ଼ୁଛି, ଇମେଜର କଥା ଆସୁଛି, ପାର୍ଟିର ଇମେଜର କଥା ଆସୁଛି, ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି କେମିତିଆ ରହିବା ଦରକାର, ତାଙ୍କର ସେ କେତେ ଓଜନଦାର ହେବା ଦରକାର, ଏସବୁ କଥା ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ନିଶ୍ଚିତ ଭାବରେ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଭାବରେ ବହୁଥର ରହିଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ଯେତେବେଳେ ମିଳିତ ସରକାର ଚାଲିଥିଲା ସେ ମିଳିତ ସରକାରରେ ମଧ୍ୟ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେ ରାଜସ୍ୱ ମନ୍ତ୍ରୀ ଥିଲେ। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଯେତେବେଳେ ବିଜୁ ଜନତା ଦଳର ନେତାଙ୍କ ସହିତ ତାଙ୍କର ଭଲ କୋଅର୍ଡିନେସନ୍ ଥିଲା। ଏସବୁ ଫ୍ୟାକ୍ଟରକୁ ହିସାବ କଲେ ମନମୋହନ ସାମଲଙ୍କ ନାଁ ଆଗକୁ ଆସୁଛି, ଯଦିଓ ସେ ନିର୍ବାଚନ ହାରିଛନ୍ତି। ପୁଷ୍କର ସିଂ ଧାମି ଯେତେବେଳେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହାରିବା ସତ୍ତ୍ୱେ, ସେତିକିବେଳେ ତାଙ୍କର ସମର୍ଥକମାନଙ୍କର ଆଶା ଯେ ହାଇକମାଣ୍ଡ ମନମୋହନ ସାମଲଙ୍କ ନାଁକୁ ମୋହର ଲଗାଇବେ। ତେଣୁ ଆମେ ତ ଜାଣିନୁ ମୋହର ଲାଗୁଛି କି ନାହିଁ, କିନ୍ତୁ ବଡ଼ ଜୋରରେ କସରତ ଚାଲିଛି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଜଣେ ନେତା ହିସାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ବିଜେପି ଅଫିସରେ ଅଧିକାଂଶ କାର୍ଯ୍ୟକର୍ତ୍ତାଙ୍କର ମତ ହେଉଛି ଏଇଆ, କିନ୍ତୁ ହାଇକମାଣ୍ଡ ଆଉ କିଛି ଭାବୁଥିବେ। କିନ୍ତୁ ମୁଁ ଆଉ ଗୋଟିଏ କଥା ଶୁଣିଲି ଯେ ଭାରତୀୟ ଜନତା ପାର୍ଟିର କିଛି ତୁଙ୍ଗ ନେତା କହୁଛନ୍ତି, ଆମେ ବାଇ ଇଲେକ୍ସନ୍ ଆଉ ଚାହୁଁନା, ଅର୍ଥାତ୍ ଯଦି ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହେବେ ତାହେଲେ ପାର୍ଟିକୁ ବାଇ ଇଲେକ୍ସନ୍ ପାଇଁ, ଉପନିର୍ବାଚନ ପାଇଁ ଯିବା ପାଇଁ ହେବ। ଉପନିର୍ବାଚନରେ ନବୀନ ପଟ୍ଟନାୟକ ଅଛନ୍ତି, ବିରୋଧୀ ଦଳ ସକ୍ରିୟ ଅଛି, ହୁଏତ ପୁଣି ଥରେ ପାର୍ଟିକୁ ଗୋଟିଏ ବଡ଼ ଧରଣର ଯୁଦ୍ଧ କରିବା ପାଇଁ ପଡ଼ିବ, ନିର୍ବାଚନୀ ଯୁଦ୍ଧ। ଆମେ ଚାହୁଁନୁ ବାଇ ଇଲେକ୍ସନ୍ 6 ମାସ ଭିତରେ ହଉ, କାରଣ ଯିଏ ବିଧାନସଭାର ସଦସ୍ୟ ନାହାନ୍ତି, ସେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାଙ୍କୁ ଉପନିର୍ବାଚନ ଲଢ଼ିବା ପାଇଁ ପଡ଼ିବ। ଏ ହେଉଛି କଥା। ତେଣୁ ନେକ୍ସଟ ହେଉଛନ୍ତି ସୁରେଶ ପୂଜାରୀ, ଯାହାଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି। ସେ ଜଣେ ଭଲ ଷ୍ଟୁଡେଣ୍ଟ, ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟରରେ ସେ ଜଣେ ଭଲ ପାଠ ପଢ଼ୁଥିବା, ଆକାଡେମିକାଲି ସାଉଣ୍ଡ ଥିବା ଜଣେ ଛାତ୍ର ନେତା ଥିଲେ। 80 ଦଶକରେ ତାଙ୍କ ନାଁ ଓଡ଼ିଶାରେ ବହୁତ ଜଣାଶୁଣା ଥିଲା। ରେଭେନ୍ସା ଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ବିଭିନ୍ନ ମୁଭମେଣ୍ଟ ସହିତ, ଆନ୍ଦୋଳନ ସହିତ ସେ ଜଡ଼ିତ ଥିଲେ। ଏବଂ ତାଙ୍କର ଗୋଟିଏ ଭଲ କଥା ହେଉଛି କଥା କହିବାର ଯେଉଁ ଶୈଳୀ ଆଉ ଯେଉଁ ଢଙ୍ଗରେ ସେ ଆର୍ଗୁ କରନ୍ତି, ଯେଉଁ ଢଙ୍ଗରେ ସେ କଥା କୁହନ୍ତି ଆଉ ଲଜିକାଲ କଥା କୁହନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବରେ ତାଙ୍କର ଖ୍ୟାତି ରହିଛି। ତ ସେ ତାଙ୍କର ସ୍ୱଭାବ ଟିକିଏ ଭିନ୍ନ ପ୍ରକାରର, ସେ ନିଜକୁ ଜଣାପଡ଼େ ଜଣେ ଓଜନଦାର ବ୍ୟକ୍ତିତ୍ୱ। ତେଣୁ ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କିନ୍ତୁ ପ୍ରଭାବଶାଳୀ ଗୋଷ୍ଠୀ, ବିଭିନ୍ନ ଗୋଷ୍ଠୀ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ଯେଉଁମାନଙ୍କର ପ୍ରଭାବ ମଧ୍ୟ ଏଇ ଚୟନ ପ୍ରକ୍ରିୟାରେ ରହୁଛି। ତେଣୁ ଆପଣ ତପନ, ଏଇଠି ଗୋଟିଏ କଥା ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ବିଜେପି ଭିତରେ ଗୋଟିଏ ବଡ଼ କସରତ ଚାଲିଛି, ବିଭିନ୍ନ ଗୋଷ୍ଠୀ ମତ ରଖୁଛନ୍ତି, ପ୍ରଭାବ ତିଆରି କରୁଛନ୍ତି। ଆମେ ସିଓର ନୁହଁ ଯେ ପ୍ରକୃତରେ ତାଙ୍କ ସପକ୍ଷରେ ପ୍ରଭାବଶାଳୀ ଗ୍ରୁପର ଯେଉଁ ଚାପ ଅଛି ତାକୁ ଏଡ଼େଇକରି ହେଇପାରୁଛନ୍ତି କି ନାହିଁ। କିନ୍ତୁ ସୁରେଶ ପୂଜାରୀ ଜଣେ ଟାଣୁଆ ନେତା, ଏ କଥାକୁ ସମସ୍ତେ ସ୍ୱୀକାର କରିବେ। ହାଇକମାଣ୍ଡଙ୍କ ହାତରେ ଚାବିକାଠି। ଆଜି ଅପରାହ୍ନରେ ଏହାର ଫାଇନାଲ ହେବା ପାଇଁ ଯାଉଛି। କନକ ବର୍ଦ୍ଧନ ସିଂଦେଓଙ୍କ କଥା ଆପଣ ଦେଖନ୍ତୁ। କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି। ତାଙ୍କର ପତ୍ନୀ ହେଉଛନ୍ତି ସଙ୍ଗୀତା ସିଂଦେଓ, ଯିଏ ବାରମ୍ବାର ଜିତିଛନ୍ତି ବଲାଙ୍ଗୀର ଆସନରୁ। କେ.ବି. ସିଂଦେଓ ରାଜପରିବାରରୁ ଆସିଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେ ଜଣେ ପ୍ରଭାବଶାଳୀ ନେତା। ଏଇ ଯେଉଁ ମେଣ୍ଟ ଚାଲିଥିଲା 2000ରୁ 2009, କନକ ବର୍ଦ୍ଧନ ସିଂଦେଓ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। କେ.ବି. ସିଂଦେଓଙ୍କର ଗୋଟିଏ ଭଲ ପ୍ରଭାବ ରହିଛି ଭାରତୀୟ ଜନତା ପାର୍ଟି ଉପରେ। ସେ ମଧ୍ୟ ରାଜ୍ୟ ସଭାପତି ଥିଲେ। ତାଙ୍କର ଗୋଟେ କମାଣ୍ଡିଂ ପୋଜିସନ୍ ଅଛି। ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଆମେ ଜାଣିନୁ କ'ଣ ହେବ ପରିସ୍ଥିତି, କିନ୍ତୁ କନକ ବର୍ଦ୍ଧନ ସିଂଦେଓ ବର୍ତ୍ତମାନ ଅଛନ୍ତି, ଭୁବନେଶ୍ୱରରେ ମହଜୁଦ ଅଛନ୍ତି। ମନମୋହନ ସାମଲ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି। ଆପଣ ଦେଖୁଛନ୍ତି ନବୀନ ନିବାସକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଯାଉଛନ୍ତି। ରେଜଲ୍ଟ କ'ଣ କାହା ପାଖରେ ଖବର ନାହିଁ। ଟିଭି ଚ୍ୟାନେଲ ମାନେ ଆଉ ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମ ମାନେ, ସେମାନେ କେବଳ ସ୍ପେକୁଲେଟ୍ କରୁଛନ୍ତି, ଅନୁମାନ କରୁଛନ୍ତି। ରେଜଲ୍ଟ କ'ଣ ହେବ ଆମେ ଜାଣିନୁ। ଅପରାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅପ୍ରତ୍ୟାଶିତ ଭାବରେ ନୂଆ ନେତା କିଏ ରେସ୍ ଭିତରକୁ ନ ଆସିବେ, ସେ କଥା ମଧ୍ୟ ଗ୍ୟାରେଣ୍ଟିର ସହିତ ଆମେ କହିପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ କିଛି ସମୟ ପରେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବ ସେ ନେଇ ନିଷ୍ପତ୍ତି ହେବ। ଯେହେତୁ ପର୍ଯ୍ୟବେକ୍ଷକ ପହଞ୍ଚି ସାରିଛନ୍ତି, ବିଧାୟକମାନେ ମଧ୍ୟ ବିଜେପି ପାର୍ଟି ଅଫିସରେ ବୈଠକ ପାଇଁ ପ୍ରସ୍ତୁତି ହେଉଛନ୍ତି, ତ ଆଉ କିଛି ସମୟର ଅପେକ୍ଷା, ରାଜ୍ୟ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।